ସକାଳ 8ଟା ସମୟରେ ବିଜେପି ଜୟଦେବ ନିର୍ବାଚନ ମଣ୍ଡଳୀ ତରଫରୁ ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚା ସମ୍ପାଦକ ଶ୍ରୀଯୁକ୍ତ ଜଗନ୍ନାଥ ବେହେରାଙ୍କ ନେତୃତ୍ୱରେ ବାଲିପାଟଣା ଛକ ନିକଟରେ ସ୍ୱର୍ଗତ ଗୋପବନ୍ଧୁ ଦାସଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରି ସ୍ୱଚ୍ଛତା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏଥିରେ କାର୍ଯ୍ୟକ୍ରମର ଆବାହକ କାହ୍ନୁଚରଣ ରାଉତରାୟ, ମହିଳା ମୋର୍ଚ୍ଚାର ନେତୃତ୍ୱ ଶ୍ରୀମତୀ ସୁନୀତା ପଟ୍ଟନାୟକ, ଶ୍ରୀମତୀ ଝିଲି ସାମନ୍ତରାୟ, ଶ୍ରୀମତୀ ମିନତୀ ବେହେରା ତଥା ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ଦାସ, ଶ୍ରୀଯୁକ୍ତ ଜୟନ୍ତ କୁମାର ଶିଶୁ ଗୋସ୍ୱାମୀ, ଶ୍ରୀଯୁକ୍ତ କାଳନ୍ଦୀ ବେହେରା, ଶ୍ରୀଯୁକ୍ତ ଅଶୋକ ପ୍ରଧାନ, ଦୁଇ ମଣ୍ଡଳ ସଭାପତି ଶ୍ରୀଯୁକ୍ତ ସଞ୍ଜୟ ଦାସ, ଶ୍ରୀଯୁକ୍ତ ସଞ୍ଜୟ ତ୍ରିପାଠୀ, ଶ୍ରୀଯୁକ୍ତ ନିଶିକାନ୍ତ ପଣ୍ଡା, 200ରୁ ଅଧିକ ଭାଜପା କର୍ମୀ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ବାଲିପାଟଣା ଛକଠାରୁ ଚଣାହାଟ ଛକ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱରରୁ ପ୍ରକାଶ କୁମାରଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।